ବନ୍ଧୁମାନେ, ସ୍ୱାଗତ। ତ ଯେଉଁମାନେ ପାଠ ପଢ଼ା ସାରି ବର୍ତ୍ତମାନ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ଆସିସାରିଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପାଖାପାଖି 2300 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତ ପଶୁପାଳନ ବିଭାଗରେ ମଧ୍ୟ ନିଯୁକ୍ତି ରହିଛି, ଯେଉଁ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ରିକ୍ରୁଟମେଣ୍ଟ ନିଆଯାଇଛି। ତେବେ ଆସନ୍ତୁ ଜାଣିନେବା ଏଇ ଜବ୍ଟି ବିଷୟରେ ଫୁଲ୍ A to Z update। ତ ପ୍ରାର୍ଥୀମାନେ ଯଦି ଏହିପରି ଭିଡ଼ିଓର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହନ୍ତୁ। ଆମେ ପ୍ରତିଦିନ ନୂଆ ନୂଆ ରିକ୍ରୁଟମେଣ୍ଟର ଅପଡେଟ୍ ଚ୍ୟାନେଲରେ ଅପଡେଟ୍ କରିଥାଉ। ତ ଦେଖନ୍ତୁ, ପ୍ରଥମେ ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ଯେଉଁଟାକି BPNL ମଧ୍ୟ ବୋଲି ଆମେ କହିପାରିବା। ତ ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ମଧ୍ୟ ରହିପାରିବେ। ଆପ୍ଲାଏର ମୋଡ୍ ରହୁଛି ଅନଲାଇନ୍ ଆପ୍ଲାଏ ବା ଆପଣ ମୋବାଇଲ ଜରିଆରେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବା, 2325 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ସାରା ଭାରତ ପାଇଁ। ତ ଏଇ ପୋଷ୍ଟ ଭିତରୁ ଦେଖନ୍ତୁ, ଆପଣଙ୍କର ଯୋଜନା ସଞ୍ଚାର ଅଧିକାରୀ ପାଇଁ 75 ଗୋଟି ଭ୍ୟାକେନ୍ସି ରହୁଛି, ଯୋଜନା ପ୍ରସାର ଅଧିକାରୀ ପାଇଁ 375 ଗୋଟି ପୋଷ୍ଟ ରହୁଛି ଏବଂ ଯୋଜନା ସହାୟକ ପାଇଁ 1875 ଗୋଟି ପୋଷ୍ଟ ରହୁଛି। ତ ସର୍ବମୋଟ ଆପଣଙ୍କର 2325 ଗୋଟି ପୋଷ୍ଟର ପାଇଁ ରିକ୍ରୁଟମେଣ୍ଟ ନିଆଯାଉଛି। ତ ଦେଖନ୍ତୁ, ଆପଣଙ୍କର ସାଲାରୀ କ'ଣ ରହୁଛି ଏଇ ପୋଷ୍ଟ ଗୁଡ଼ିକର। ତ ଯୋଜନା ସଞ୍ଚାର ଅଧିକାର ପାଇଁ ରହୁଛି 25,000 ଟଙ୍କାର ସାଲାରୀ, ଯୋଜନା ପ୍ରସାର ଅଧିକାରୀ ପାଇଁ ରହୁଛି 22,000 ଟଙ୍କାର ସାଲାରୀ ଏବଂ ଯୋଜନା ସହାୟକ ପାଇଁ ରହୁଛି 20,000 ଟଙ୍କାର ସାଲାରୀ। ତ ନିହାତି ଭାବରେ ସାଲାରୀ କଥା ଯଦି କହିବା, ଗୁଡ୍ ସାଲାରୀ ମଧ୍ୟ ରହୁଛି। ତ ଏଇ ରିକ୍ରୁଟମେଣ୍ଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏଇ ରିକ୍ରୁଟମେଣ୍ଟରେ। ପ୍ରଥମରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ସେକେଣ୍ଡରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଥାର୍ଡ଼ରେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଏକ୍ଜାମ୍ରେ ଯଦି ପାସ୍ କରୁଛନ୍ତି, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ଏଇ ଯେଉଁ ରହିଲା କି ଆପଣଙ୍କର ଏକ୍ଜାମ୍, ଏହାର ସିଲାବସ୍ର ପାଟର୍ନ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଅଫିସିଆଲ ନୋଟିଫିକେସନ୍ ନାଁରେ। ତ ସେଠି ଆପଣଙ୍କୁ ଏକ୍ଜାମ୍ ବିଷୟରେ ଫୁଲ୍ ଡିଟେଲ୍ସ ମିଳିଯିବ। ତ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରନ୍ତୁ PDF ଫାଇଲ୍ଟିକୁ ଏବଂ ପଢ଼ନ୍ତୁ। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କ ପାଖରୁ କ'ଣ କ'ଣ ଡକୁମେଣ୍ଟ ମଗାଯିବ। ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ୁଛି, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି ଏବଂ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଗାଯିବ ଏବଂ ID proof ପାଇଁ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ ଆପଣ ଯେକୌଣସି ଗୋଟିଏ ହେଲେ ଦେଇପାରିବେ। ସେହିପରି BPNL ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ରହିଲା, ତ 2021ର ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ ନା। ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ମିନିମମ୍ ଏଜ୍ ଆପଣଙ୍କୁ ସର୍ବନିମ୍ନ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 45 ଇୟର୍ସ। ତ ପ୍ରାର୍ଥୀମାନଙ୍କୁ 21 ବର୍ଷରୁ 45 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଏବଂ BPNL ରିକ୍ରୁଟମେଣ୍ଟର କ୍ୱାଲିଫିକେସନ୍ କଥା ଯଦି କହିବା, candidate should have pass 10th, 12th and bachelor degree in any discipline from recognized board or institute or university। ତ ସବୁଠୁ ବଡ଼ କଥା ହେଲା, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦଶମ ପାସ୍ କରିଥିବା ଆବଶ୍ୟକ କିମ୍ବା ଦଶମରୁ ଅଧିକ ପାଠ ପଢ଼ିଥିବା ଆବଶ୍ୟକ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ଚାଲୁଛି, ପ୍ରାର୍ଥୀମାନେ ଏବେ ଆବେଦନ ମଧ୍ୟ କରୁଛନ୍ତି ଏବଂ ଲାଷ୍ଟ ଡେଟ୍ ରହୁଛି କି 30 ନଭେମ୍ବର 2021। ତ ପ୍ରାର୍ଥୀମାନଙ୍କୁ ପାଇଁ ଶେଷ ତାରିଖ ଦିଆଯାଇଛି 30 ନଭେମ୍ବର 2021। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହି ଜବ୍ ଗୁଡ଼ିକ ଆବେଦନ କରିବାକୁ, ତେବେ ଆବେଦନ କରନ୍ତୁ। ତା ପୂର୍ବରୁ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି ଏବଂ ଆପ୍ଲାଏର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ସେଠୁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ଏହିପରି ଅଧିକ ଅପଡେଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଆମେ ପ୍ରତିଦିନ ନୂଆ ନୂଆ ଭିଡ଼ିଓର ଯେଉଁ ରିକ୍ରୁଟମେଣ୍ଟର ଅପଡେଟ୍ ଚ୍ୟାନେଲରେ ପୋଷ୍ଟ କରିଥାଉ।